ଟୋକିଓ ଅଲିମ୍ପିକ୍ସରୁ ଆଉ ଏକ ପଦକ ଆଶା ଦେଲେ ତୀରନ୍ଦାଜ ଦୀପିକା କୁମାରୀ। ବିଶ୍ୱର ଏକ ନମ୍ବର ତୀରନ୍ଦାଜ ଦୀପିକା କୁମାରୀ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ପେମିଆ ପରଭାଙ୍କୁ ସୁଟ୍ଆଉଟ୍ରେ ପରାସ୍ତ କରି ଦୀପିକା କ୍ୱାର୍ଟର ଫାଇନାଲକୁ ଯାଇଛନ୍ତି। କଡ଼ା ମୁକାବିଲାରେ 6-5ରେ ଦୀପିକା କୁମାରୀ ଜିତିଛନ୍ତି। ଦୀପିକା ପ୍ରଥମ ଓ ତୃତୀୟ କ୍ୱାର୍ଟରରେ ବିଜୟୀ ହୋଇଛନ୍ତି। ଆଜି 11ଟା 30 ମିନିଟ୍ରେ କ୍ୱାର୍ଟର ଫାଇନାଲର ମୁକାବିଲା ହେବ। ଦୀପିକାଙ୍କ ମୁକାବିଲା କୋରିଆର ଏନ୍ ସେନ୍ଙ୍କ ସହ ହେବ। ଟୋକିଓ ଅଲିମ୍ପିକ୍ସରୁ ଆଉ ଏକ ପଦକ ଆଶା ଦେଲେ ତୀରନ୍ଦାଜ ଦୀପିକା କୁମାରୀ। ବିଶ୍ୱର ଏକ ନମ୍ବର ତୀରନ୍ଦାଜ ଦୀପିକା କୁମାରୀ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ପେମିଆ ପରଭାଙ୍କୁ ସୁଟ୍ଆଉଟ୍ରେ ପରାସ୍ତ କରି ଦୀପିକା କ୍ୱାର୍ଟର ଫାଇନାଲକୁ ଯାଇଛନ୍ତି। କଡ଼ା ମୁକାବିଲାରେ 6-5ରେ ଦୀପିକା କୁମାରୀ ଜିତିଛନ୍ତି। ଦୀପିକା ପ୍ରଥମ ଓ ତୃତୀୟ କ୍ୱାର୍ଟରରେ ବିଜୟୀ ହୋଇଛନ୍ତି। ଆଜି 11ଟା 30 ମିନିଟ୍ରେ କ୍ୱାର୍ଟର ଫାଇନାଲର ମୁକାବିଲା ହେବ। ଦୀପିକାଙ୍କ ମୁକାବିଲା କୋରିଆର ଏନ୍ ସେନ୍ଙ୍କ ସହ ହେବ।